କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକୁଝାଲା ପଞ୍ଚାୟତ ପାକୁଝାଲା ଗାଁ ନିକଟସ୍ଥ ଫୁଲଗଛ ପଡ଼ିଆରେ ନିଜ ଅଦା ଚାଷରେ କାମ କରୁଥିବା ଭିଡିଓ ଭାଇରାଲ ହୋଇଥିବା ନେଇ ବିଧାୟକ ଚର୍ଚ୍ଚାରେ, ସବୁଆଡୁ ପ୍ରଶଂସା। ଏଥିରେ ଉପସ୍ଥିତ ରହିଛନ୍ତି ଗାଁର ଯୁବକ ଭାଇମାନଙ୍କୁ ନେଇ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ନିଜ ବିଜୁ ଜନତା ଦଳର ବୁଥ କମିଟି ବୈଠକ ଏବଂ ଅନ୍ୟ ବୈଠକ ସାରିଥିବାରୁ ଆଜି ସମୟ ବାହାର କରି ଆଜି ନିଜ ଜମିରେ ଲଗାଇଥିବା ଅଦା ଚାଷରେ କାମ କରୁଛନ୍ତି। ନିଜର ଜମିରେ ଅଦା ଚାଷ, ଅଦା ଲାଗିଥିବା ଆଖପାଖ ଜମିରେ ମଧ୍ୟ ଆଳୁ, ବିନ୍ସ ଓ ଅନ୍ୟ ଚାଷ ବି କରାଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ପ୍ରୀତମ ପାଢ଼ୀ, ମୁଁ ବିଧାୟକ ପଟାଙ୍ଗୀ।
ଆଜ୍ଞା।
ନାଇଁ, ଚାଷ କାମ ତ ଆମର କୌଳିକ ବୃତ୍ତି, ଆଉ ମୁଁ ଗୋଟେ ସାଧାରଣ ଚାଷୀ ପରିବାରରୁ ଆସିଛି। ମୋ ବାପା ମା' ମଧ୍ୟ ଚାଷ କରୁଥିଲେ। ମୁଁ ବିଧାୟକ ହେଲା ପରେ ମଧ୍ୟ ଚାଷ କରୁଛି। ଆଜି ପାଗ ଟିକେ ଭଲ ହେଇଛି, ଅଦାରେ ମାଟି ଟେକା ହେଉଛି ଏବଂ ଏଥିରେ ମୋର ଗାଁର ଯୁବକ ସାଥୀମାନେ ସହଯୋଗ କରୁଛନ୍ତି। ଦେଖୁଛନ୍ତି, ଏଇଟା ମୋର ଅଦା ଫିଲ୍ଡ, ସେପଟେ ଆଳୁ ଲାଗିଛି, ଉପରେ ବିନ୍ସ ଲାଗିଛି, ଗୋଟେ ଅଦା ଲାଗିଛି। ତେଣୁ ଚାଷ ହେଉଛି ଆମର କୌଳିକ ବୃତ୍ତି, ଜୀବନ ଜୀବିକା। ଯେକୌଣସି ପଦପଦବୀରେ ରହିଲେ ମଧ୍ୟ ଚାଷ କରିବା ନିହାତି ଜରୁରୀ।
ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, ମୁଁ ଜଣେ କୋରାପୁଟିଆ ଆଦିବାସୀ ଚାଷୀ ପରିବାରର, ମୁଁ ଜଣେ ଚାଷୀ ପିଲା ବୋଲି ସୂଚନା ଦେଇଛନ୍ତି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।